ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଧାମନଗର ବିଜ୍ଞାପିତ ଅଞ୍ଚଳରେ ଲଗାଣ ବର୍ଷା ତଳିଆ ଅଞ୍ଚଳରେ ଥିବା ଘରଗୁଡ଼ିକରେ ବର୍ଷା ପାଣି ପଶିବା ଫଳରେ ଘର ଭିତରେ ଆଣ୍ଠୁଏ ଉଚ୍ଚରେ ପାଣି ପଶିବାରୁ ସମସ୍ତ ଆସବାବପତ୍ର ବେଡ୍ ଉପରେ ରଖି ଅତି ଦୟନୀୟ ଅବସ୍ଥାରେ ଥିବାବେଳେ ରୋଷେଇ କରି ନ ପାରି ଉପବାସ ରହିଛନ୍ତି। ସେହିପରି ଭାବେ ଭଦ୍ରକ ଆଖଣ୍ଡଳମଣି 35 ନମ୍ବର ରାଜ୍ୟ ରାଜପଥ ଅସୁରାଳି ଠାରେ 3 ଫୁଟ ଉଚ୍ଚରୁ ବର୍ଷା ଜଳ ପ୍ରବାହିତ ହେଉଥିବା ବେଳେ ରେବ ଓ କପାଳି ନଦୀରେ ବନ୍ୟା ପରିସ୍ଥିତି ଆଶଙ୍କା ଦେଖାଦେଇଛି। ବର୍ଷା ବିସ୍ଫାତ ଫଳରେ ବିଭିନ୍ନ ସ୍ଥାନରେ ଲୋକେ ପାଣି ଘେରରେ ପଶିଥିବା ବେଳେ ବିଳମ୍ବିତ ରାତିରେ ଧାମନଗର ଅଗ୍ନିଶମ ବିଭାଗ 3 ଜଣଙ୍କୁ କାଲି ଉଦ୍ଧାର ମଧ୍ୟ କରିଛି। ଭଦ୍ରକ ଜିଲ୍ଲାରେ ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ହଜାର ହଜାର ହେକ୍ଟର ଧାନ ଓ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଳମ୍ବରେ ଚଳିତ ବର୍ଷ ଧାନ ଭଲ ହୋଇଥିବା ବେଳେ ଆଉ କିଛି ଦିନ ଗଲା ପରେ ଅମଳ ହୋଇଥାନ୍ତା। ହେଲେ ଏ ଦାନା ବର୍ଷକର ଦାନା ଏ ଚାଷୀ ପାଖରୁ ଛଡ଼େଇ ନେଇଛି। ସେହିପରି ଧାମନଗର ବିଜ୍ଞାପିତ ଅଞ୍ଚଳରେ ଲଗାଣ ବର୍ଷା ତଳିଆ ଅଞ୍ଚଳରେ ଥିବା ଘରଗୁଡ଼ିକରେ ବର୍ଷା ପାଣି ପଶିବା ଫଳରେ ଘର ଭିତରେ ଆଣ୍ଠୁଏ ଉଚ୍ଚରେ ପାଣି ପଶିବାରୁ ସମସ୍ତ ଆସବାବପତ୍ର ବେଡ୍ ଉପରେ ରଖି ଅତି ଦୟନୀୟ ଅବସ୍ଥାରେ ଥିବାବେଳେ ରୋଷେଇ କରି ନ ପାରି ଉପବାସ ରହିଛନ୍ତି। ସେହିପରି ଭାବେ ଭଦ୍ରକ ଆଖଣ୍ଡଳମଣି 35 ନମ୍ବର ରାଜ୍ୟ ରାଜପଥ ଅସୁରାଳି ଠାରେ 3 ଫୁଟ ଉଚ୍ଚରୁ ବର୍ଷା ଜଳ ପ୍ରବାହିତ ହେଉଥିବା ବେଳେ ରେବ ଓ କପାଳି ନଦୀରେ ବନ୍ୟା ପରିସ୍ଥିତି ଆଶଙ୍କା ଦେଖାଦେଇଛି। ବର୍ଷା ବିସ୍ଫାତ ଫଳରେ ବିଭିନ୍ନ ସ୍ଥାନରେ ଲୋକେ ପାଣି ଘେରରେ ପଶିଥିବା ବେଳେ ବିଳମ୍ବିତ ରାତିରେ ଧାମନଗର ଅଗ୍ନିଶମ ବିଭାଗ 3 ଜଣଙ୍କୁ କାଲି ଉଦ୍ଧାର ମଧ୍ୟ କରିଛି। ସେପଟେ ଧାମନଗର ବିଧାୟକ ତଥା ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଭିନ୍ନ ଅଞ୍ଚଳରେ ବୁଲି ସ୍ଥିତି ଉପରେ ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦିଓ ବୈତରଣୀ ନଦୀରେ ଉପର ମୁଣ୍ଡରେ ବର୍ଷା ଏତେ ନାହିଁ, ତଥାପି ବନ୍ୟା ପରିସ୍ଥିତି ଏଡ଼ାଇ ହେବନି ବୋଲି ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି।